ଜୟ ଶ୍ରୀ ରାମ, yeah.
ଜୟ ଶ୍ରୀ ରାମ। ହଁ, ଗଲା ଗଲା ବୋପା, ଏବେ ଢାମରାଟା ନା କଣ? Hey, what's up everybody, ମୁଁ ଅଛି ଗୁଡେ ତ back to my new video. ଏବେ ସୋ ଗାଇଜ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ ହେଲା। ଦେନ୍ ଘରୁ ତ ଟାଇମ୍ ଆସିଗଲାଣି 11ଟା ପାଖାପାଖି। ତ ଏବେ ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ କରି ଖାଇନି, ଖାଲି ଖାଇକି ବାହାରିବା ସପ୍କୁ। ମାନେ ଗାଇଜ, ବାହାରେ ଯୋଉଭଳିଆ ପାଗଟା ଦେଇଥିଲା, ମାନେ ଆଳୁ ଚକଟାକୁ ଡାଲି ଭାତ ଖାଇବାକୁ ଇଚ୍ଛା ହଉଥିଲା। ଦେଖିଲା ବେଳକୁ ସତକୁ ସତ ଘରେ ନନ୍ଦିନୀ ଆଳୁ ଚକୁଡୁଥିଲା। ତାପରେ ବୋଉ ଗରମ ଗରମ ଭାତ, ଗରମ ଗରମ ଡାଲି, ଆଳୁ ଚକଟା ଦେଇକି ପଳେଇଲା ରଙ୍ଗ କାମ କରିବା ପାଇଁ। ମାନେ ଘରେ ରଙ୍ଗ ହଉଛି। ତ ମୁଁ ଖାଇକି ଏବେ ବାହାରିବି ସପ୍। ଦେଖିପାରୁଥିବେ ଗାଇଜ, ଏଇଟା ଆମ ପୁରୁଣା ଘର, ଯୋଉ ମାଟି ଘରଟା, ସେଇଟା ଆଜି କଲର ହଉଛି। ଦୀପାବଳିଟା ଆଗକୁ ଆସୁଛି ନା, ସେଥିପାଇଁ। ଗାଇଜ, ଠିକ ଖାଇ ପିଇକି ବାହାରିଲା ବେଳକୁ ଅଫିସ ଯିବା ପାଇଁ ଠିକ ଦେଖ ବର୍ଷା ହେଲାଣି, ଟିପି ଟିପି ବର୍ଷା ପାଣି। ତ ଦେଖିପାରୁଥିବେ ଟିକେ ଟିକେ ବର୍ଷା ହଉଛି, ପାଣିକୁ ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଟିକା। ତ ଗାଇଜ, ଏବେ ସପ୍କୁ ଯିବା। ଲକି ଏବେ ଯିବ ସମ୍ ହସ୍ପିଟାଲ, କିଛି କାମ ଅଛି। ତ ଏବେ ସପ୍କୁ ଯିବା। ବାହାରିକି ଅଧା ବାଟ ଆସିଲା ପରେ ମାନେ ବର୍ଷା ହଉଛି, ଦେଖିପାରୁଥିବେ ବର୍ଷା ହଉଛି, ଯାଇ ହଉନି। ଗାଇଜ, ଏବେ ଆସିକି ସପ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରୋହନ ଭାଇ ଆସିଯାଇଛନ୍ତି। ଗାଇଜ, ପୃଥିବୀ ଫୋନ କରିଥିଲା ତଳକୁ ଆସିବା ପାଇଁ କି ପାଣି ଯୋଉଠି ବାହାରୁଛି ସେଇଠି କିନା ସାପଟା ଅଛି। କୋଉଠି କୋଉଠି ବେ? ଆଁ? ସେଇ କରରେ ଏଇପଟୁ ଆସିଲା। ହଁ, ମଝିରେ ରହିଗଲା। ପୃଥିବୀ, ସେପଟୁ ଟିକେ ଗଲୁ।
ନାଇଁ, ମୋ ଗାଣ୍ଡି ଫାଟି ନାଟିଲେ ମୁଁ ପୁରା ଗୋଡ ପାଖରୁ ଗଲା କି।
ଜବର ନାଗଟା। କି ପାଣି ଦେ, ପାଣି ଦେ, ପାଣି ଦେ, ଫୋପାଡ଼ି। ହଁ, ଗଲା ଗଲା ବୋପା, ଏବେ ଢାମରାଟା ନା କଣ? ଦେ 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 ଦେ, ତୁ ସେ ଦେ ଦେ ଦେ, କାର ତଳେ, କାର ତଳେ, କାର ତଳେ। ଦେଖାଉଛି?
ହଁ, ଦେଖାଯାଉଛି।
କାର ତଳୁ ଗଲା ରେ।
ସେପଟୁ ସେପଟୁ ସେପଟୁ।
ଦେଖୁଥା, ଏଇଠି ଦେଖୁଥା, ଏଇଠି ଦେଖୁଥା। ହି କାର ଭିତରକୁ ପଶିଗଲା।
କାର ଭିତରେ?
ହଁ, କାର ଭିତରକୁ। ଗାଇସ୍, ଦେଖିପାରୁଥିବେ ଦୋକାନରେ ଆସି କଷ୍ଟମର ବସୁଛନ୍ତି। ତ ଗାଡି ତଳେ ପୁରା ଆମ ଓନର ପୁରା ସେଇଠିକିନା ପଶିଗଲା ଗୋଟେ ବଡ ସାପଟା, ହଳଦିଆ ଦେଖାଯାଉଥିଲା ପୁରା ନା ରେ ପୃଥିବୀ। କଣ କରିବା ତାର ଏଇନା ଯୋଉ ସ୍ନେକ୍ ହେଲ୍ପଲାଇନକୁ ଡାକିବାକୁ ପଡିବ। ଏଇଠି ଏ ଭିତରେ କୋଉଠି ଗୋଟେ ପଶିଯାଇଛି ନା?
ନା।
ତଳେ ସାପ ଧରା ଧରି ଚାଲିଛି। ସେ ଲୋକ ଯୋଉ ହେଲ୍ପଲାଇନ ବାଲା ଆସିକି ଖୋଜାକୁ ଚାଲିଛି। ଯୋଉଠି ମୁଁ ଦେଖିଥିଲି ସାପଟା ଚଢିଥିଲା, ସେଇଠି ଜମାରୁ ବି ନାହିଁ ସାପଟା। ଆଉ ବଡ ସାପଟା କୁଆଡେ ଗଲା, କେମିତି ଗଲା, ସେ ପୁରା ଆଶ୍ଚର୍ଯ୍ୟର କଥା। ତ ଭାଇ ଜଣେ ଆସନ୍ତି, କୋଉଠୁ ଆସନ୍ତି ଭାଇ?
ଯାଜପୁର।
ଭାଇ ଜଣେ ଆସନ୍ତି ଯାଜପୁରରୁ, ଆଉ ବେକରେ ଲେଖିବେ ମହାଦେବ ଟାଟୁ। ତ ଭାଇଙ୍କର ଟାଟୁଟା କରିବା, ଦେଖିବା କେମିତି କଣ ହଉଛି ଟାଟୁଟା। ଆଉ ଏବେ ଜଣେ ଆସିଥିଲେ ଆଫ୍ରିକାରୁ ଗୋଟେ ଭାଇଟା, ଦେନ୍ ସେ ସୋଆ ଷ୍ଟୁଡେଣ୍ଟ ସୋଏର। ତ ସେ ଟାଟୁ କରିବା ପାଇଁ କହିଲେ, ତ ସିଏ ପଇସା ନଥିଲା, ତ ଘରକୁ ଗଲା, ମାନେ ଘରକୁ ମାନେ ସୋଏକୁ ୟୁନିଭର୍ସିଟି। ଦେନ୍ ସିଏ ଆସିବ ପଇସା ନେଇକି, ତାପରେ ଟାଟୁ କରିବା, ତାକୁ ମୁଁ ଦେଖେଇବି ମୋ ଭିଡ଼ିଓରେ। ତ ଦେଖନ୍ତୁ କଣ କଣ ହଉଛି। ଭାଇଙ୍କର ଟାଟୁଟା ସରିଗଲା ମହାଦେବ। ତ ଭାଇ, କେମିତି ଲାଗିଲା ଟାଟୁଟା? ଦେଖିଲେ ତ ଫଟୋ?
ବହୁତ ସୁନ୍ଦର ଲାଗିଲା ଭାଇ, ବହୁତ ଆମେଜିଂ ଅଛି।
ଆଚ୍ଛା, ଭାଇଙ୍କୁ ଟାଟୁ ଲାଗିଲା ଭଲ। ଦେନ୍ ଭାଇ ଯାଜପୁରରୁ ଆସିଥିଲେ ଆଉ ସ୍ପେଶାଲ ଟାଟୁ ବନେଇବା ପାଇଁ। ଗାଇସ୍, ଆଉ ଜଣେ ଭାଇ ଆସନ୍ତି ଆମର ଟାଟୁ କରିବା ପାଇଁ। ତ ଏଇ ଟାଟୁଟା ହବ this okay alien. ତ ଏଇ ଟାଟୁଟା ହବ।
There is a small one here.
Okay, ତ ଏଇଠି ହବ ଏଇ ଟାଟୁଟା। ତ କେମିତି କ'ଣ ହଉଛି ଦେଖ। ତ where you from, bro?
From Africa.
Africa, yeah bro. ତ ଭାଇ ଆସନ୍ତି ଆଫ୍ରିକାରୁ, ତ ସୋଏରେ ଇଏ ଷ୍ଟଡି କରୁଛନ୍ତି। ତ ଗାଏସ୍, ଭାଇର ମୋର ଏବେ ଚାଲିଲୁ ତ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଟାଟୁର। ତ ଏବେ ଯିବା ପ୍ରିଣ୍ଟ ଆଉଟ୍ ବାହାର କରିବା। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ତ ଟାଟୁ କରିବା। ତ ଦେଖନ୍ତୁ କେମିତି କ'ଣ ହେଉଛି ସେ ଟାଟୁଟା। ଏବେ ଡ୍ର ହେଇଯାଇଛି, ପ୍ରିଣ୍ଟ ଦୋକାନ ତ ବନ୍ଦ ଥିଲା, ତ ଏବେ ଆସି ନିଜେ ଡ୍ର କଲି। ତ ଭାଇଙ୍କର ଏବେ ହାତରେ ପଡ଼ିବ ଏଇଠି। ଏଇଟା ହବ ଏବେ ଜଷ୍ଟ। ତ ଦେଖ କେମିତି କ'ଣ ହଉଛି ଏଇଟା। ଓକେ, ତ ଗାଇସ୍, ଏବେ ଟାଟୁ ଷ୍ଟାର୍ଟ ହେଲା। Are you ready, bro? Are you ready?
Yeah, sure. His payment.
I daily upload to YouTube.
Vlogger, daily vlog. I daily upload YouTube. Yeah, daily vlogger. ବହୁତ ଡାର୍କ ସ୍କିନ୍ ଅଛି ତ ସେଥିପାଇଁ ଠିକରେ ଦେଖାଯାଉନି ଟିକେ। ଏଇଟା ଆମର ଦାଢ଼ି ହେଉଛି। କୁଣିଆ ଲୋକ କହିଲେ କି ଦାଢ଼ି ଟିକେ ହବ ଏଇଠି। ଠିକ ଅଛି। What is this?
Beer.
Huh? What?
BS.
ମାନେ ଓଡ଼ିଆରେ ନୁହଁ, ସେଇଟା ଇଂଲିଶରେ।
Beer, beer.
ହଁ।
BS, BS.
Bro, this talk is bad talk. Proper Odia language. This
No, don't worry. Ignore.
This dirty.
It's
Yeah. ଏବେ ଟାଟୁ ସରିଗଲା। ସେ ଯୋଉ କହୁଥିଲେ କି ଦାଢ଼ିଟା ହବା ପାଇଁ, ତ ହେଲାନି ସେଇଟା। ତ ଟାଟୁଟା ଏବେ ସରିଯାଇଛି। ଦେଖ କେମିତି ହେଇଛି ଏଇଟା। ତ ମତେ ତ ପ୍ରପର ଇଂଲିଶ ଆସୁନି, ଦେନ୍ ମୁଁ ଖଣ୍ଡି ଇଂଲିଶ ମାରି ମାରି କଥା ହଉଛି। ଟାଟୁଟା ସେ କହୁଛି କି ବହୁତ ଭଲ ହେଇଛି। This tattoo is good.
Yeah, sure. It's good, man.
Okay. Your reaction review, you review our studio. Good.
10 out of 10.
ତ ସେ 10ରୁ 10 ମାର୍କ ଦେଇଛି। ତ ଭଲ ଲାଗିଲା tattoo. Bro, you are rapper ନା?
Sure, yeah.
One rap song, one lyrics.
Maybe next time.
Okay, ସେ ନେକ୍ସଟ ଟାଇମ୍ ଆସିବ, ସେ ଗୋଟେ ଭଲ ଗୀତ ଶୁଣେଇବ। ତ ୟୁ ସେ ଜୟ ଶ୍ରୀ ରାମ।
Yeah, sure. Jai Shri Ram, Jai Shri Ram, Jai Shri Ram. Yeah.
ଜୟ ଶ୍ରୀ ରାମ। ତ ଗାଇସ୍, ବହୁତ ଦୂରରୁ ଆସିଛନ୍ତି, ମାନେ ସୋଆରେ ପଢୁଛନ୍ତି। ଓକେ, ତ ଏବେ ଟାଟୁ ସରିଗଲା। ଗାଇସ୍, ଏବେ ରହୁନାହିଁ ଆଉ ତରୁଣ କାମରେ ଯାଇଥିଲେ, ତ କାମରେ ପଳେଇ ଆସିଲେ। ତ ବ୍ଲଡ ବାହାରୁଛି ଅଧିକ ଟାଟୁରୁ, ଦେଖିପାରୁଥିବେ। ତ ଗାଇସ୍, ରିଲ୍ସ ପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ସେ କହିଲା କି ମୁଁ ମୁସଲିମ ଆଉ ମୁଁ ଟାଟୁ କରୁଛି ବୋଲି ଭିଜିବଲ୍ ସମସ୍ତେ ହେଇଯିବ, ସବୁ ଦେଖିଦେବେ। ତ ଆମର ଆଇଡିରେ କେହି ଆଫ୍ରିକାନ ନାହାନ୍ତି, ତ କେହି ଦେଖିବେନି ମୁଁ କହିଲି। ତଥାପି ସେ ମନା କଲା। ତ ମୁଁ ୟୁଟ୍ୟୁବ କରୁଥିଲି, ତ ୟୁଟ୍ୟୁବ ପାଇଁ କହିଲା କି କର ୟୁଟ୍ୟୁବ, କିନ୍ତୁ ଇନଷ୍ଟାଗ୍ରାମରେ ରିଲ୍ସ କରନି। ତ ଗାଇସ୍, ଟାଇମ୍ ଆସିକି ହେଲାଣି 5ଟା ପାଖାପାଖି। ତ ରୋହନାଇର ସବୁ ଦୋକାନରେ ରହିଲେ। ତ ମୁଁ ଯାଉଛି ଘରକୁ, ଘରେ କିଛି କାମ ଅଛି। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଲଞ୍ଚରେ କିଛି ବି ଖାଇନି। ତ ଏବେ ଘରକୁ ଯିବା, ଘରେ ଦେଖା ହବ। ଆଉ ଏବେ ଆସିକି ପହଞ୍ଚିଗଲି ଫିଲ୍ଡରେ। ଦେଖିପାରୁଥିବେ ପିଲାଟି ଖେଳୁଛନ୍ତି। ଆରେ ନଣ୍ଡୁ, କଣ କରୁଛୁ? କୁଣ୍ଡେଇ ହଉଛି। ଆରେ ଜଙ୍ଗଲ ଆଡେ କୁଆଡେ ଯାଇଥିଲ?
ବଲ୍ ଖୋଜିବାକୁ।
ଆଚ୍ଛା, ବଲ୍ ଖୋଜିବାକୁ ନା?
ହଁ, ବଲ୍ ଟା ବା ମାରିଦେଲେ।
କଣ? କୁଆଡେ?
ସଲ ସଲ ହଉଥିଲା।
ଅଭଦ୍ର ଉଦୁଲ ଦୁବା ତାଳ କୁଟୁମ୍ବା। ଗାଇସ୍, ଦେଖିପାରୁଥିବେ ଘରକୁ ଆସିଲା ବେଳକୁ ବୋପା, ହେଭି ମୂଲିଆଟା ହେଇଛି କାମ କରିବାକୁ। ଆଚ୍ଛା, କେତେ ଟଙ୍କା ଦିଆ ହଉଛି? ଖାଇ ପିଇକି 200 ଟଙ୍କା। ହେଭି ରଙ୍ଗ କରୁଛି। ଦେଖ, ଘରଟା ପୁରା ଚମକେଇ ଦେଲାଣି ଦୀପାବଳି ପାଇଁ। ଆମର ଏଇଟା ମାଟି ଘର ପୁରା ଚମକେଇ ସାରିଲାଣି। ବୋପା, ସକାଳୁ ଲାଗିଛି। ଆଉ ବାପା ଆର୍ଟିଷ୍ଟ, ବୋଉ ଆର୍ଟିଷ୍ଟ, ପୁଅ ବି ଆର୍ଟିଷ୍ଟ। ଦେଖ ଟିକେ, ଅନଉନି ଆଡ଼େ ରଙ୍ଗ ବାଲା ଦେଖେ ଟିକେ। ଆରେ ଦେଖା ଟିକେ, ମୁହଁଟା ଖାଲି ଟିକେ ଅନେଇ ଦେ ଆଡ଼େ, ଅନା ଟିକେ ଆଡ଼େ। ଗାଇସ୍, ଗୋଟେ ଭାଇଟା ଆସିଛି କଟକରୁ ଦେଖା କରିବା ପାଇଁ ମତେ। ସନ୍ଧ୍ୟାବେଳକୁ ଆସିକି ମୋ ଘର ଖୋଜୁଥିଲା ଘରଟି, ତ ମୁଁ ସପ୍ରୁ ଏବେ ଆସିଲି, ଆସିକି ଦେଖା କରିବାକୁ ଆସିଛି।
ହ୍ୟାଲୋ ଗାଇସ୍, ଆମ ସାହି ପିଲା 20 ଜଣ ହେଲା।
ହଁ।
20 ଜଣ କହିଲେ କି ଆଉ ତମେ ଚିକୁ ଟାଟୁସ୍କୁ ଚିହ୍ନିନ, ଆଉ ସେ ତମର ଭାଇ ହେବେ। ମୁଁ କହିଲି କି ଆରେ ଭାଇ, ମୋର ସେ ମୋ ଭାଇ ହେବେ। ଆଉ କହିଲେ କି ଆଉ ତମେ ତାକୁ ଚିହ୍ନିନ, ଆଉ ଯଦି ଫଟୋ ଉଠେଇକି ଆଣ ତାହେଲେ ଆମେ ତମକୁ ବିଶ୍ୱାସ କରିବୁ ହେଲା। ମୁଁ କହିଲି ଆରେ ଭାଇ, ସେ ଫୋନ ନମ୍ବର ଅଛି କିନ୍ତୁ ଫୋନ ଖରାପ ହେଇଯାଇଛି, ଆଉ ଫୋନ କେମିତି କରିବି? କହିଲେ କି ନାଇଁ, ତୁ ଫଟୋ ଉଠେଇକି ଆଣ, ନହେଲେ ବ୍ଲକ୍ କରିକି ଆଣ, ତାହେଲେ ଆମେ ଯାଇକି ବିଶ୍ୱାସ କରିବୁ।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଇଏ ଗୋଟେ ଭାଇଟା ହବ, ସାନ ଭାଇଟା। ତ ଦେଖିପାରୁଥିବେ, ସାନ ଭାଇଟା ହବ। କଣ?
Happy anniversary.
ଆବେ କୋଉ ଆନିଭର୍ସରୀ?
ଯୋଉ ୟୁଟ୍ୟୁବରେ ଭାଇରାଲ ହେଇଛି।
କାହା ସହିତ? କାହା ସହିତ କହିଦେଇ ଯା। ସିଏ ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଦେଇଛି ସିରିଜର ମୋର ଆନିଭର୍ସରୀ କେକ୍ କଟାକଟି ଭିଡ଼ିଓଟା। ତ ସିଏ ସବୁବେଳେ ମତେ ଦେଖୁଛି, କହୁଛି ହାପି ଆନିଭର୍ସରୀ, ଆନିଭର୍ସରୀ।
ସେ ଜଳିଖିଆ ଭିତରେ ଖାଉଛି।
ଆରେ ହେ କିସ ନାଇଁ, ନଣ୍ଡୁ ପୁରା ଏଇଠି ଜଳିଖିଆ ଖାଉଛି। ହଁ, ଖାଉଛୁ? ହଁ, ଖାଇକି ଆସେ। ଆଚ୍ଛା, ମତେ ଗୋଟେ କଥା କହ, ତ ଦିନକୁ ଜଳିଖିଆ କେତେ ଟଙ୍କା ଖାଇପାରିବୁ?
ମୁଁ ମାଗଣା ମିଳିଲେ ଖାଇଦେବି 100 ଟଙ୍କାର।
ଦିନକୁ 100 ଟଙ୍କାର?
ଦିନକୁ 100 ଟଙ୍କା ମାଗଣା ମିଳିଲେ ଖାଇଦବ।
ଆରେ ତୁ ଅଧିକ ଖାଇବା କଥା।
ତାରା, ତୋର ଯେତେ ଗୋଟେ ପେଟ ହେଇଛି ନା, ଏତେ ଗୋଟେ ଲାଗୁଛ ନା, 500 ଟଙ୍କାର ଖାଇଦବୁ।
ଦୋକାନ ଖାଇଯିବ, ମାଗଣା ମିଳିଲେ ଦୋକାନ ଖାଇଯିବ।
ଦୋକାନ ତମେ ତ ସବୁ ଖାଇଯିବ।
ଏଇ ଶୁଣୁ ଶୁଣୁ, ତୁ ସତ କଥା କହ, ଯଦି ଦିନକୁ ତୁ କେତେ ଟଙ୍କା ଖାଇପାରିବୁ ମାଗଣା ମିଳିଲେ?
ଦିନକରେ?
ହଁ।
ପେଟ ପୁରା ଫୁଲ ହେଲା ପର୍ଯ୍ୟନ୍ତ ଖାଲି ପୁରୀ ଖାଇଦେବି।
ବୋପା ମା, ହେବି।
ଖାଲି ପୁରୀ ଖାଇବ ନା? ପୁରୀ କଥା କାହିଁ କହିଲୁ? ବାବା ତ ଅଛି ବୋଲି ନା କଣ?
ପୁରୀ କାଇଁ ଖାଇବ ପୁରୀ?
ପୁରୀ କଣ କହିଲୁ?
ପୁରୀ କାହିଁ କହିଲୁ? ଆଁ, ବାବା ତ ଶ୍ୱଶୁର ଘର।
ପୁରୀ କହିଲୁ କାହିଁକି? ପୁରୀ କାହିଁକି କହିଲୁ?
ପୁରୀ କହିଲେ ବାବା ତ ଚିଡୁଛି।
ବରା ଖାଇଲେ ଗାଣ୍ଡିରେ ଖରା ପଡିବ।
ପୁରୀ କହିଲି ନା ବାଡି?
ହଁ।
ଆଉ କହିବିନି, ଆଉ କହିବିନି।
ଆଉ କହିବି ନାହିଁ ପରା।
ଆଉ ପୁରୀ କହିବିନି।
ହଁ, ବରା କହିବି।
ବରା ମୋଟ ଗୋଟେ କାହିଁ ନେଇଥିଲୁ?
ଚକୁଳି କାହିଁ ନେଲୁ ଦିଟା?
ହଉ, ମୋ ପିଲା ମୁଣ୍ଡ ବାଜିଗଲା ଲୋ। ଆହା, ମୁଣ୍ଡ ବାଜିଲା। ହଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ମୁଣ୍ଡ ବାଜିଲାଣି ବା।
ସଫିସିଏଣ୍ଟ ଦିଆ।
ଏ ଦହି ଚଲିଗଲାଣି, ଥାଉ।
ଏଇନା କହିବ।
ଦହି ଚଲିଗଲା।
ଦହି ହଲିଗଲା।
ପଣିକିଆ ମଗା, ପଣିକିଆ ମଗା, ପଣିକିଆ ମଗା।
ଆରେ ରହୁନ।
ମୋ ଉପରେ, ମୋ ଉପରେ, ପଣିକିଆ ମଗା। ପଳେଇଲା, ପଳେଇଲା।
ଆଜ୍ଞା, ମଗେଇଲାନି ବୋଲି ପଳଉଛି ଗେଞ୍ଜା।
ବିଲେଇ।
ଆରେ, ଅନୁଗୁଳିଆ ପୁଣ୍ଟି ସହିତ ତୁ ଗୋଟେ ଭିଡିଓ ସୁଟ୍ କରିବୁ, ଆସିଛି।
ହଁ, ଯିବି।
ଯିବୁ ତାହେଲେ ହଉ। ଆଉ କଣ ହବ କହିଲୁ? ଗଲୁ ଗଲୁ ଛୁଆ।
ଗଲୁ ଛୁଆ ଏଇଟା ନା, ଏଇଟା।
ଗାଇସ୍, ଦେଖିପାରୁଥିବେ। ହଁ, ଇଏ ରାଗି ଯାଇଛି ରେ।
ସ୍କ୍ରିପ୍ଟ ହେଲେ ପଢି ପାରିବନି।
ହେଁ?
ସ୍କ୍ରିପ୍ଟ ପଢି ପାରିବନି। ଗଲୁ ଛୁଆ କଣ ହବ? ଗଲୁ।
ଏଇ ସେଇ ଆକ୍ଟିଂ ନା।
ଆମ ଦୁଆରେ ତୁ ଆଇଛନି, ମୁଁ ହଲେଇବି ଆଉ ମାରିବି।
କଣ ସାଇକେଲ ନା କଳ?
ସାଇକ।
ସାଇକ।
ନା ନା ନଣ୍ଡୁ, ମୁଁ ଗୋଟେ କଥା କହୁଛି ଶୁଣ। ଗୋଟେ ତୋର ତ ବୟସ ହେଇଗଲାଣି, ହେଲା, ବୟସ ହେଇଗଲାଣି, ଗୋଟା ତ ହାତ ଗଣ୍ଠି ପକେଇଦବା। ଆଉ ତୁ ଦୁଷ୍ଟ ହଉଛୁ ନା?
ନା, ନାଇଁ।
ହେଲା, ତ ହାତ ଗଣ୍ଠି ପକେଇଦବା ଦାଦା, ଦୁଷ୍ଟ ହଉଛୁ ତୁ, ସୁଧୁରିଯିବୁ।
ନାଇଁ।
ଏ ଜେଜେକୁ ଦେଖା, ଜେଜେ ହଁ କି ନାଇଁ? ଆଁ? ହଁ ତ।
ସେ କିଛି କହୁନାହାନ୍ତି।
ନାଇଁ, ଜେଜେ ଶୁଣି ନାହିଁ ତ।
ଆଇଲେ ଅନୁଗୁଳିଆ ମୁଣ୍ଟି ଆଇଲେ ବା।
ଲାଲୁ ଭାଇ।
ଏ ଆଇଲ, ପଳେଇଲା ପଳେଇଲା। ମତେ ଦେଖି ପୁରା ଛିଟକୁଛି ସିଏ। ଏଇଠି ସେଇଠି ସେ ପିଲାଟା।
ବାହାରି ଯାଉଛି।
ଏଇ ଯେ ପଛେ ଯୋଉ ଯାଉଛି ପିଲାଟା, ସେଇ ଯୋଉ ପିଲାଟା।
ନାଲା ତ ବାନ ଗୁଟେଇବି ବାଲି ହେଲେ।
ଆଁ?
ହେଲେ ତ।
ଏଇ ଦୀପାବଳି ଆସୁଛି, କୋଉ ବାଣ କିଣିବୁ?
ମୁଁ ସୁଲୁବୁତି କାନି କରେଇ ଦେଲେ ଫୁଟିବ।
ଆରେ ଆରେ, ଇଏ କଣ?
ପାଠ ପଢୁନୁ, ଦଶମଟା ପାସ୍ ହବୁ, ପଢୁଛୁ କଣ?
ଏ ତା ଖଟି ଟୋକା ଆସିଲେ ଇଏ ପଳେଇବ ଏଇନା। ଦେଖ ତା ଖଟିକୁ, ଏ ବୋଉ କି ମାଡ ମାଇଲେ ଲୋ। ଏଇନା ତା ଖଟିକୁ ଯିବ ନା, ଚାଲିଲା ଖଟିକୁ ତାର। ଆଉ ତ ଗାଇସ୍, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବ ଗୋଟେ ନୂଆ ଫ୍ରେଶ ବ୍ଲଗ ସହିତ। ଯିବା ପୂର୍ବରୁ କାଲିକୁ ହାଇ କରିଦିଅ ସମସ୍ତେ। କାଲି ହାଇ କରିଦେ, ଗୋଟେ ହାଇ କରିଦେ, ହାଇ କରିଦେ ବୋପାଲୋ। ଗାଇସ୍, ଦେଖା ହବ ଗୋଟେ ନୂଆ ଫ୍ରେଶ ବ୍ଲଗ ସହିତ। ଯିବା ପୂର୍ବରୁ ସମସ୍ତେ କମେଣ୍ଟ ସେକ୍ସନରେ ନିଜ ନିଜ ଓପିନିଅନ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହବ ଗୋଟେ ନୂଆ ଫ୍ରେଶ ବ୍ଲଗ ସହିତ। ତ ବାଏ।